ଲଢ଼େଇର ଗ୍ୟାପ୍ ଭିତରେ ଯେ ଆବୁ ହାନେନ ନେତା ଜମକିଡ଼ା, ହାନେନ ନେତା ଜମକିଡ଼ା। ତ ଖାଲି ସେଇ ସୋସିଆଲ ମିଡ଼ିଆରେ ଯେଉଁ ଲୋକଟା ଉଡ଼େଇଲା, ସେ ଲୋକ ଏଇ ଲଢ଼େଇ ପାଖରେ ଅଛି କି? ସିଏ ତାର ଘରେ ଶୋଇଛି, ତକିଆଟାକୁ ଛାତି ପାଖରେ ଥୋଇଛି ଆଉ ମୋବାଇଲଟାକୁ ଧରିଛି, 5G set, top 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 ମୋବାଇଲରେ ଟିପି ଦେଇଛି। ତାପରେ ଏଠି ଆଉ ନାହିଁ ସେ। ବୁଝିପାରିଲେ ତ? ମୋର କହିବାର କଥା ହେଉଛି, ଜ୍ଞାନ ଆମ ଯୁବପିଢ଼ିମାନଙ୍କ ପାଇଁ ସନ୍ଦେହ କରିବା ଭଲ କଥା। ମୋତେ ସନ୍ଦେହ ହେଉଛି ଏଇଟା ବାଘଟା କିରେ, ପାଖକୁ ଦେଖିଲା ବେଳକୁ ଆରେ ବିଲେଇଟା। କ୍ଲାରିଫିକେସନ, ଆପଣଙ୍କ ମନରେ କ୍ଲାରିଫିକେସନ ନିଶ୍ଚୟ ଥିବା ଦରକାର ଯେ ଏଇଟା ବାଘଟା ନା ଏଇଟା ବିଲେଇଟା। ଆଉ ବିଲେଇଟାକୁ ଦେଖିକି ବାଘ କହିକି ମୁଁ ଧାଇଁ ପଳେଇଲି, ବୁଝିଲ? ସନ୍ଦେହ ମନରେ ସେବେ ହିଁ ଦୂରୀକରଣ ହବ ଯେତେବେଳେ ଆପଣମାନଙ୍କର କ୍ଲୋଜ୍ ଇଣ୍ଟରାକ୍ସନ ରହିବ, କ୍ଲୋଜ୍ ଇଣ୍ଟିମେସି ରହିବ। କିଛି ଗୋଟେ ଡାଉଟ୍ ହେଲା, ଯେମିତି କାଲି ଡୁବଲିଆ ମୋତେ ଫୋନ୍ କଲା, ମୋତେ ଥାନାକୁ ଯାଇଥିଲେ, ମୋତେ ସେ ଯେଉଁଥିପାଇଁ ବି ଫୋନ୍ କରିଥାଉ, କିନ୍ତୁ ମୋତେ ରିଏଲାଇଜ୍ ହେଲା କି ନାଇଁ, ତାକୁ କ୍ଲାରିଫିକେସନ ଦରକାର ହେଉଛି। ଭାଇ, ତମେ କ'ଣ କଥା ହେଲା? ମୁଁ ଗାଡ଼ି ଚଲେଇ ଥାଇକି ବି ପଛେ ତାକୁ ଦେଢ଼ ଘଣ୍ଟା ତାକୁ ଏଣ୍ଟରଟେନ୍ କଲି।
ହଁ, ଅଛି।
ତ ମୋର କହିବାର କଥା ହେଉଛି, ତମକୁ ଯେବେ ବି ମନରେ ଏଭଳିଆ କ୍ଲାରିଫିକେସନ ଦରକାର ହେଉଛି, ତ ବୀରଭୂମି ଭଳିଆ ପବିତ୍ର ଜାଗା ଅଛି, ଡାକରା ଦିଅ, ତର୍ଜମା କର, ତା ବିଷୟରେ ଜାଣ କି ଏକ୍ଜାକ୍ଟଲି ତାପରେ ଆମର ତାର ନେଗେଟିଭ ଇମ୍ପାକ୍ଟ କ'ଣ। ଯଦି ଦିନଟା ଏମିତି, ତାହେଲେ ରାତିଟା କେମିତି ହେଇଥିବ? ଆମେ 1.5 ଲକ୍ଷ ହୋମୋସେପିଏନ୍ସ ମଧ୍ୟରୁ ଆମେ ଗୋଟେ ପ୍ରଜାତିର ମଣିଷ। ଯେତେବେଳେ ଇଭଲ୍ୟୁସନ ଷ୍ଟାର୍ଟ ହେଲା, ଆମେ ଯେତେବେଳେ ଗଛରୁ ତଳକୁ ଓହ୍ଲେଇଲେ, ଆମେ ହିଁ ଗୋଟିଏ ଏମିତିଆ ପ୍ରଜାତି ଥିଲେ ଯାହାକୁ ପିମ୍ପୁଡ଼ି କାମୁଡ଼ିଲେ ବି ମରୁଥିଲା। ବିଙ୍ଗ ଟୁକା କିରିୟ ଗଜ ତାଇକିନା ରାମି ଟେଁସା କିରିୟ ଗଜ ତାଇକିନା। ଆମ ଚମଡ଼ା ବହୁତ ପତଳା ନା, ଆମକୁ ବାଘ ଟେକି ନେଇକି ତା ଛୁଆ ପିଲାଙ୍କୁ ପୋଷୁଥିଲା। ତ ଆମେ ସେଇଭଳିଆ ଗୋଟେ ଜୀବ ଥିଲେ ଯାହାର ମନରେ କଳ୍ପନା ଥିଲା।